ସ୍କୁଲରେ ରାଗିଂ ଅଭିଯୋଗ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଲେ ନବମ ଶ୍ରେଣୀ ପିଲା। ଗୁରୁତର ଆହତ ହେଲେ ଷଷ୍ଠ ଶ୍ରେଣୀର ଛାତ୍ର। ପୀଡ଼ିତ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ପୁଣି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ନଷ୍ଟ। 1 ନମ୍ବର ହାଟରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଲେଶ୍ୱର ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ବିଭିନ୍ନ ଥାନା, ଜାତୀୟ ରାଜପଥ, ବର୍ଡର ଅଞ୍ଚଳରେ ବ୍ଲକିଂ ଆଉ ଚେକିଂ କରାଯାଇଛି। ଏନ୍ଏଚ୍ରୁ ବାଲେଶ୍ୱର ସହରକୁ ପ୍ରବେଶ କରୁଥିବା ବିଭିନ୍ନ କାର, ଟ୍ରକ୍, ମୋଟରଯାନ ଚେକିଂ କରାଯାଇଛି। ବାଲେଶ୍ୱର ଡିଆଇଜି ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚେକିଂ କରାଯାଇଛି। ବିଶେଷ କରି ରାତି ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ସରପ୍ରାଇଜ ଚେକିଂ କରାଯାଇଛି। ଚେକିଂ ସମୟରେ ଅନେକ ଯୁବକ ମଦ ପିଇ ଡ୍ରାଇଭିଂ କରି ଗାଡ଼ି ଚଳାଉଥିବା ବେଳେ ପୋଲିସ ଚାଲାଣ କଟି ମାମଲା ରୁଜୁ କରିଛି। ଭାରସାମ୍ୟ ହରାଇ ଖଡ଼ଖାଇ ନଦୀ କୂଳକୁ ଖସିଲା ଅଟୋ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଖଡ଼ଖାଇ ପୋଲରେ। ଅଟୋରେ ଥିବା 4 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଦେଉଳି ଗାଁର ସନ୍ତୋଷୀ ସୋରେନ, ବାଙ୍ଗି ହାଁସଦା, ପସରଗାଡ଼ିଆ ଗାଁର ରାଇମଣି ମାଝୀ, ରଳିଆବିନ୍ଧା ଗାଁର ଛିଡ଼ାମଣି ମାଝୀ। ତେବେ ସନ୍ତୋଷୀ ସୋରେନଙ୍କୁ ଅଟୋରେ ରାଇରଙ୍ଗପୁର ମେଡିକାଲକୁ ସମସ୍ତେ ନେଇ ଆସୁଥିଲେ, ହେଲେ ଭାରସାମ୍ୟ ହରାଇ ଅଟୋଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ବାସିନ୍ଦା ଓ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅଟୋ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର 2780 କୋଟି ନିବେଶକୁ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 14,104 ନିଯୁକ୍ତି। 14ଟି ନିବେଶ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଫୁଡ ପ୍ରୋସେସିଂ, ଟେକ୍ସଟାଇଲ, କେମିକାଲ କ୍ଷେତ୍ରରେ ନିବେଶ ହେବ। ମେଡିକାଲ ସାମଗ୍ରୀ ଓ ବିଦ୍ୟୁତ ଉପକରଣ ନିର୍ମାଣ କ୍ଷେତ୍ରରେ ନିବେଶ। ଖୋର୍ଦ୍ଧା ଓ କଟକରେ ହେବ ହଳଦୀରାମର ସ୍ନାକ୍ସ। 500 କୋଟିର ହେବ ନିବେଶ, 800 ମିଳିବ ନିଯୁକ୍ତି। ତେବେ ଟେକ୍ସଟାଇଲ କ୍ଷେତ୍ରରେ ନିବେଶ କରିବେ ସାହାନା କ୍ଲଥିଂ। ଭୁବନେଶ୍ୱର ଟ୍ରାଫିକ ଭିଡ଼ ହ୍ରାସ ପାଇଁ ବଡ଼ ପଦକ୍ଷେପ। ଆଗକୁ ବଢୁଛି ଭୁବନେଶ୍ୱର ଡିକଞ୍ଜେସନ ପ୍ଲାନ୍। ତେବେ ଫୋକସରେ ରିଙ୍ଗ ରୋଡ, ଏଲିଭେଟର କରିଡର ଓ ଫ୍ଲାଏଓଭର ପ୍ରକଳ୍ପ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ 579 କୋଟିର ଚୁକ୍ତି। ପ୍ରକଳ୍ପର ଟୋପୋ ସର୍ଭେ ଓ ଜିପିଆର୍ ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ସହ ପ୍ରାଥମିକ ଡିଜାଇନ ପ୍ରସ୍ତୁତ ହୋଇଛି। ବିଏମ୍ସି, ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗର ଜମି ଚିହ୍ନଟ କାର୍ଯ୍ୟ ଜାରି ରହିଛି। ଡ୍ରାଇଭର ସରକାର ବିବାଦରେ ପୁଣି twist. Smart city online auto ସଂଘ ସଭାପତି ଗିରଫ। ପୁରୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକ ଗିରଫ। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥିଲେ। ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ। ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା ନୁହେଁ, ସାଙ୍ଗକୁ ମାରି ସାଙ୍ଗର ନରବଳି ଦେଇଥିବା ଜଣାପଡ଼ିଛି। ନରବଳିର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି। ଅଭିଯୁକ୍ତ ଶତ୍ରୁଘ୍ନ ନିଜେ କ୍ୟାମେରା ସାମ୍ନାରେ ହତ୍ୟାକାଣ୍ଡ ବିଷୟରେ କହିଛନ୍ତି। ସେ ଏକା ହିଁ ନରବଳି ଦେଇଥିବା କଥା ସ୍ୱୀକାର କରିଛନ୍ତି। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ପି ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ସ୍ତ୍ରୀକୁ ଫେରି ପାଇବା ପାଇଁ ନିଜ ସାଙ୍ଗ ମୁଣ୍ଡ କାଟି ଘରେ ପୋତି ରଖିବା ସହ ପୂଜା କରୁଥିଲା ଅଭିଯୁକ୍ତ। ତେବେ ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ ତାର ସାଙ୍ଗ ସନ୍ତୋଷ ଖରସେଲ ମୁଣ୍ଡ କାଟି ହତ୍ୟା କରିବା ପରେ ଗଣ୍ଡିକୁ ଏକ ନାଳରେ ଫିଙ୍ଗି ଦେଇଥିଲା, ଆଉ ମୁଣ୍ଡକୁ ତାର ନିଜର ଘର ଚଟାଣରେ ଖୋଳି ପୋତି ଦେଇଥିଲା। ମୁଣ୍ଡ ଉପରେ ବେଲପତ୍ର, ଫୁଲ ଆଦି ସାମଗ୍ରୀ ରଖି ପୂଜା କରୁଥିଲା, ଆଉ ଚଟାଣ ଖୋଳି ମୁଣ୍ଡ ବାହାର କରିବା ବେଳେ ସେଥିରେ ରକ୍ତ ଛିଟା ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସାଙ୍ଗକୁ ବଳି ଦେଇଥିବା କଥା ନିଜେ ଅଭିଯୁକ୍ତ ଶତ୍ରୁଘ୍ନ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ଶତ୍ରୁଘ୍ନ କହିଛି, ତାର ସ୍ତ୍ରୀ କୌଣସି କାରଣରୁ ରାଗିଯାଇ ବାପ ଘରୁ ପଳାଇଥିଲେ, ଆଉ ଘରକୁ ଆସୁନଥିଲେ। ଜଣେ ଗୁଣିଆ ତାକୁ କହିଥିଲେ ଯେ ନରବଳି ଦେଲେ ସ୍ତ୍ରୀ ଘରକୁ ଫେରିଆସିବ। ଗତ 18 ତାରିଖ ରାତିରେ ଶତ୍ରୁଘ୍ନ ତାର ସାଙ୍ଗ ସନ୍ତୋଷ ଖରସେଲକୁ ଘରକୁ ଡାକି ଖାଇବାକୁ ଦେବା ସହ ପ୍ରଚୁର ମଦ ପିଆଇଥିଲେ। ଦୁହେଁ ଶୋଇଥିବା ବେଳେ ଶତ୍ରୁଘ୍ନ ଉଠିଯାଇ ଏକ ବଡ଼ ଖଣ୍ଡାରେ ସନ୍ତୋଷଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁର ସହରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ହୋଇଛି ଧରପଗଡ଼। ପନିର ପରେ ଖୁଆ ଓ ରାବିଡ଼ିର ମାନ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବ୍ୟାପକ ଅପମିଶ୍ରଣ। ସିଟି ହାଇସ୍କୁଲ ରୋଡ ଓ ଏସ୍ଏନ୍ଟି ରୋଡରେ ଥିବା ଲସି ଦୋକାନରେ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରେଡ୍ କରାଯାଇ ଖୁଆ ଓ ରାବିଡ଼ିର ମାନ ପରୀକ୍ଷା କରାଯାଇଥିଲା। ଏଥିରେ ବ୍ୟାପକ ଅପମିଶ୍ରଣ ଜଣାପଡ଼ିବା ପରେ ସମସ୍ତ ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦିଆଯାଇଥିଲା। ପ୍ରାୟ 300 କେଜିର ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦେଇଥିଲେ ସ୍କ୍ୱାଡ୍। ସେହିପରି ଗିରିଜା ରେସ୍ତୋରାଁରେ ଥିବା ବାସି ଗ୍ରେଭି, ଅପମିଶ୍ରିତ ପନିରରେ ରନ୍ଧା ହୋଇଥିବା ତରକାରୀକୁ ମଧ୍ୟ ନଷ୍ଟ କରାଯାଇଥିଲା। ବର୍ଷ ବର୍ଷ ଧରି ଲସିରେ ଏଭଳି ଖୁଆ ଓ ରାବିଡ଼ି ପକାଯାଇ ଗ୍ରାହକଙ୍କୁ ଦିଆହେଇ ଆସୁଛି। ପରୀକ୍ଷା ପରେ ଜଣାପଡ଼ିଛି ଯେ ଏହା ପୁରାପୁରି ଭେଜାଲ। ବ୍ରହ୍ମପୁର ସହର ବାହାରୁ ଆସୁଛି ଏସବୁ ଖୁଆ ଏବଂ ରାବିଡ଼ି। ବ୍ୟବସାୟୀମାନଙ୍କ କହିବା କଥା, ଯେଉଁଠି ଏସବୁ ତିଆରି ହେଉଛି ସେଠାରେ ବିଏମ୍ସିର ସ୍କ୍ୱାଡ୍ ଚଢ଼ାଉ କରି ସଚେତନ କରାଇବା କଥା।
ସେପଟେ ଲଗାତାର କିଛି ଦିନ ହେଲାଣି ଭୁବନେଶ୍ୱର କଟକରେ ପନିର ରେଡ୍ କରାଯାଉଛି। ଶୁକ୍ରବାର ଭୁବନେଶ୍ୱରରେ ଏବଂ ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ଯାଞ୍ଚ କରିଥିଲେ ବିଏମସିର ଫୁଡ୍ ସେଫ୍ଟି ଟିମ୍। କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ ସିନ୍ଥେଟିକ୍ ପନିର ବିକ୍ରି କରୁଥିବା ଜଣାପଡ଼ିଛି। ଏଫଏସଏସଏଆଇ ପ୍ରାଧିକୃତ ଅଧିକାରୀ କହିଛନ୍ତି ଯେ ବଜାରରେ ନିମ୍ନମାନର ପନିର ବିକ୍ରି କରାଯାଉଛି। ପନିର ପ୍ରସ୍ତୁତ ବେଳେ ମଇଦା, ପାମୋଲିନ୍ ତେଲ ସହିତ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି। ଜବତ ପନିରର ନମୁନା ଫରେନ୍ସିକ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ଅପମିଶ୍ରଣ ସମ୍ପର୍କରେ ସବିଶେଷ ତଥ୍ୟ ରିପୋର୍ଟ ଆସିଲେ ଜଣାପଡ଼ିବ। ବିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସିନ୍ଥେଟିକ୍ ପନିର, ଆଳୁ, କନ୍ଦମୂଳ, ଫିଲ୍ଟର ପେପର ଅପମିଶ୍ରଣ କରାଯାଉଛି। ତେବେ କୋଲକାତାରୁ ଏଭଳି ପନିର କଟକ ଓ ଭୁବନେଶ୍ୱରକୁ ଆସୁଛି। ପନିର ସାଙ୍ଗକୁ ଖୁଆ ଏବଂ ରାବିଡ଼ି ବି ଜବତ କରାଯାଇଛି। ତିନି ମହାନଗରରେ ଏବେ ଏସବୁ ଅପମିଶ୍ରଣ ରୋକିବାକୁ ବଡ଼ ଅଭିଯାନ ଚାଲିଛି। ଅପମିଶ୍ରଣ ପନିରକୁ ନେଇ ଧରପଗଡ଼, ବ୍ୟବସାୟୀ ଛାନିଆ। କଟକର ବିଭିନ୍ନ ମିଠା ଓ ଛେନା ଦୋକାନ ଉପରେ କେଏମସିର ଚଢ଼ାଉ। ତେବେ ଦଳମୁଣ୍ଡେଇ, ବଜ୍ରକବାଟି ଓ କଲେଜ ଛକରେ ଥିବା ଦୋକାନ ଉପରେ ରେଡ୍। 10ଟି ଦୋକାନରେ ଚଢ଼ାଉ, 25 କିଲୋ ଅପମିଶ୍ରିତ ପନିର ଜବତ ହୋଇଛି। ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି। କଟକ ମହାନଗର ନିଗମର ଦୁଇଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପିପିଲିରେ ହେଟାବାଘ ଆତଙ୍କ। ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଞ୍ଚଳରେ ବୁଲୁଛି ହେଟାବାଘ। ବିଲରୁ ଚାଷ କାମ ସାରି ଫେରିବା ବେଳେ ଗାଁ ଲୋକେ ଦେଖିଲେ ହେଟାବାଘ। ସରସ୍ୱତୀପୁର, ସୁବଳିଆପାଟଣା, ବରଦାମାଳ, ଛଣଘର, କାଣ୍ଡିସାହି ଅଞ୍ଚଳରେ ବୁଲୁଛି ହେଟାବାଘ। ବାଘର ଆତଙ୍କରେ ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ। ଅନେକ ଲୋକ ସନ୍ଧ୍ୟା ସମୟରେ ଜଙ୍ଗଲୀ ଜନ୍ତୁ ବୁଲୁଥିବା ଖବର ଜାଣିବା ପରେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ରାତିରେ ରାସ୍ତାରେ ଖେଳୁଛନ୍ତି ବାଘ ଛୁଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଘଟଣା। ତେବେ ତରିଗୁପା କ୍ଷେତମୁଣ୍ଡଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରେ କ୍ଷତମୁଣ୍ଡଳି ଗାଁରୁ ଫେରୁଥିବା ବେଳେ ଏହି ଦୃଶ୍ୟ ଦେଖି ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସେ ନିଜସ୍ୱ ସୋସିଆଲ ମିଡିଆରେ ପେଜରେ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇ ଦୁଇଟି ବାଘ ଛୁଆ କଲରା ପତରିଆ ବୋଲି ଜଣାପଡ଼ିଛି। ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆମେ ଭାରତୀୟ, ଦୟାକରି ଆମକୁ ଚାଇନିଜ ବୋଲି କୁହନ୍ତୁନି। ଯେବେ ଆପଣମାନେ ଆମକୁ ଚାଇନିଜ କୁହନ୍ତି, ସତରେ ଆମକୁ ବହୁତ ରାଗ ଓ ଦୁଃଖ ଲାଗେ। ଅରୁଣାଚଳ ପ୍ରଦେଶର ଇଟାନଗରରେ ରହୁଥିବା 4 ବର୍ଷର କୁନି ଝିଅ କାର୍ଗା ଟିଙ୍କଲେ ଗଙ୍ଗଙ୍କର ଏମିତି ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଉ ଏବେ ସେ ଦେଶବ୍ୟାପୀ ଆଲୋଚନାର କେନ୍ଦ୍ରବିନ୍ଦୁ। ତାଙ୍କୁ କେହି ଚାଇନିଜ ବୋଲି କହିଥିବାରୁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବାକୁ ଯାଇ ଏଭଳି ଭିଡିଓ ଜାରି କରିଛନ୍ତି। ଭିଡିଓରେ କାର୍ଗା କହୁଛି ଯେ ସେମାନେ ଭାରତୀୟ। ଯେତେବେଳେ ଲୋକେ ସେମାନଙ୍କୁ ଚାଇନିଜ ବୋଲି କୁହନ୍ତି, ସେମାନେ ବହୁତ ରାଗ, ତାଙ୍କୁ ବହୁତ ରାଗ ଲାଗେ ଓ ସେମାନେ ଦୁଃଖ ତାଙ୍କୁ ଲାଗିଥାଏ। ତେଣୁ ଲୋକଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ ଭାରତୀୟ ବୋଲି କୁହନ୍ତୁ। ସେ ସ୍ପଷ୍ଟ କରୁଛି ଯେ ଇଟାନଗରରେ ରହେ। ଝାରପଡ଼ାରେ ପୁରୁଣା ଦୁର୍ଗାପୂଜା ମଣ୍ଡପରେ ପୂଜାକୁ ନେଇ ବିବାଦ ତୁଟୁନି। ବିବାଦ ଥାଇ ପୁରୁଣା ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ପାଇଁ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ଦେଖାଦେଇଛି ଅସନ୍ତୋଷ। ପୂର୍ବରୁ ଏହି ସ୍ଥାନରେ ପୂଜାକୁ ନେଇ ବିବାଦ ରହିଥିବାରୁ ଅଭିଯୋଗ ପୋଲିସକୁ ଆସିଥିଲା। ଫଳରେ କୌଣସି ପ୍ରକାରର ବଡ଼ ଉତ୍ତେଜନାକୁ ଥମାଇବାକୁ ତୁରନ୍ତ ଝାରପଡ଼ା ପୁରୁଣା ଦୁର୍ଗାପୂଜା ମଣ୍ଡପ ଅଞ୍ଚଳରେ ପହଞ୍ଚିଥିଲା ଝାରପଡ଼ା ପୋଲିସ ଫୋର୍ସ। ତେବେ ଥାନାରେ ଜୋନ୍ 4 ଏସ୍ପିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ପୋଲିସ ପୁରା ଝାରପଡ଼ା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ମହିଳାଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମହିଳାଙ୍କ ଧାରଣା। ତେବେ ସୁବଳିଆ ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ଗାଁ ମୁଣ୍ଡରେ ନୂଆ ହୋଇ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା ଦାବିରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ସହରର ପଟାବାଡ଼ି ଛକରୁ ଏକ ଶୋଭାଯାତ୍ରା ବାହାରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସୁବଳିଆ ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଛନ୍ତି। ଲଗାଣ ବର୍ଷାରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ରାସ୍ତାଘାଟ ଖାଲି ପାଣି ଆଉ ପାଣି। ଏଭଳି ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବିଶିପୁର ପଞ୍ଚାୟତରୁ। ଏହି ପଞ୍ଚାୟତ ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ତେବେ ସନ୍ଧ୍ୟାରେ ପ୍ରଚୁର ପରିମାଣରେ ବର୍ଷା ଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ନଦୀ ପାଣିର ଭ୍ରମ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା କଥା ଯେ ବର୍ଷା ହେଲେ ରାସ୍ତାଘାଟ ପାଣିରେ ବୁଡ଼ିଯିବା ସହ ଶହ ଶହ ପଞ୍ଚାୟତ ଅଫିସରେ ଥିବା ସାର ଚାଉଳ ନଷ୍ଟ ହେଉଛି। ପାଣି ଜମି ରହିଥିବାରୁ ପଞ୍ଚାୟତକୁ ବୟସ୍କ ବ୍ୟକ୍ତି ଆସିପାରୁନାହାନ୍ତି। ବାରମ୍ବାର ପ୍ରଶାସନକୁ ଜଣାଯାଇଛି। 10ରୁ ଅଧିକ କୁକୁଡ଼ା ଖାଇ ଆରାମ ମାରୁଥିଲେ ବିରାଟକାୟ 8 ଫୁଟିଆ ଅଜଗର ସାପ। ତେବେ ସକାଳୁ କୁକୁଡ଼ା ଘର ଖୋଲିବା ପରେ ସାପଟିକୁ ଦେଖିବାକୁ ପାଇଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ତିଲେଶ୍ୱର ପଞ୍ଚାୟତ ସ୍ଥିତ ଖଜୁରିଆ ଗାଁର ସାପ ଧରାଳିକୁ ଫୋନ କରିବାରୁ ଘଟଣାସ୍ଥଳରେ ସାପ ଧରାଳି ପହଞ୍ଚି ସୁରକ୍ଷିତ ଭାବେ ଅଜଗର ସାପଟିକୁ ଉଦ୍ଧାର କରିଛି।
ସାପଟିକୁ ପାଣିସାଲ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ଗାଁର ହେଉଛି ଘଟଣା। ଗତକାଲି ସନ୍ଧ୍ୟାରେ ସାପଟି କୁକୁଡ଼ା ଖାଇବା ଉଦ୍ଦେଶ୍ୟରେ ପଶିଯାଇଥିବା ଅନୁମାନ କରିଛନ୍ତି। ତେବେ କୁକୁଡ଼ା ଘର ଭିତରକୁ ପଶିବା ପରେ କବାଟ ଦେଇଦେଇଥିଲେ। ତା ପୂର୍ବରୁ ସାପଟି କୁକୁଡ଼ା ଘର ଭିତରେ ପଶି ରାତି ତମାମ ଗୋଟିଏ ପରେ ଗୋଟିଏ କୁକୁଡ଼ା ଶିକାର କରିଚାଲିଥିଲା। ଶବକୁ ଅସମ୍ମାନ, 3 ଦିନ ହେବ ପଡ଼ି ରହିଛି ଶବ, ହୋଇପାରୁନି ସତ୍କାର। ବୃଦ୍ଧାଙ୍କ ଶବକୁ ଜଗି ରହିଛି ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଥାନା ଅନ୍ତର୍ଗତ ବୀରଭଞ୍ଜପୁର ଗାଁରେ ଅଭାବନୀୟ ଘଟଣା। ଜ୍ଞାତି କୁଟୁମ୍ବ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶବ ସତ୍କାର ହୋଇପାରୁନି। ଅନ୍ୟପଟେ ତାଙ୍କ ବୋହୂ ଆଉ ଶାଶୁଙ୍କ ଶବ ସତ୍କାର ପାଇଁ ଗାଁ ଲୋକେ ଓ ଜ୍ଞାତି କୁଟୁମ୍ବଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ଆସୁନଥିବା କହିଛନ୍ତି। ସୂଚନା ମୁତାବକ ବୀରଭଞ୍ଜପୁର ଗାଁର ସବିତା ସାସମଲ ଗତ ମଙ୍ଗଳବାର ଦିନ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ଶବ ତାଙ୍କ ବୋହୂଙ୍କୁ ହସ୍ତାନ୍ତର କରିଛି। ମାତ୍ର ଗ୍ରାମବାସୀଙ୍କ ସହ ସବିତାଙ୍କ ପରିବାରର ବିବାଦ ଯୋଗୁଁ ଗ୍ରାମବାସୀ ଶବ ସତ୍କାର କରାଇ ଦେଉନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ପୁରୁଣାପଡ଼ାର ଏକ ଭଡ଼ା ଘରୁ ଝୁଲନ୍ତା ଘରେ ବର୍ତ୍ତମାନ ଜଣେ ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳ ହେଲେ ରାଜେନ୍ଦ୍ର ଦଣ୍ଡସେନା। ମୃତକଙ୍କ ଗାଁ କାଦପଦରରେ ସୂଚନା ରହିଛି। ତେବେ ସେ ଡିଭିଏଫ୍ ଅପରେସନ ଗ୍ରୁପରେ କାର୍ଯ୍ୟରତ ଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସ ମୃତଦେହ ଜବତ କରିଛି। ତେବେ ଓଡ଼ିଶା ବିଧାନସଭାର ଗୃହ କମିଟି ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ଗସ୍ତ କରି ଜିଲ୍ଲାର ବିକାଶ, ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଭିତ୍ତିଭୂମି ସମେତ ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି କମିଟିର ସଦସ୍ୟ ବିଧାୟକ ଦାଶରଥୀ ଗମାଙ୍ଗ। ତେବେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସମେତ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କମିଟି ସଦସ୍ୟମାନେ ମାଙ୍କଡ଼ିଆ ଜଳପ୍ରପାତ, ଜିରାଙ୍ଗ ସ୍ଥିତ ପଦ୍ମସମ୍ଭବ ମହାବିହାର, ଖସଡ଼ା ଜଳପ୍ରପାତ ଏବଂ ପବିତ୍ର ମହେନ୍ଦ୍ରଗିରି ପାହାଡ଼ ପରିଦର୍ଶନ କରିବା ସହ ସେଠାକାର ସ୍ଥିତି ଓ ବିକାଶ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଥିସହିତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ସେଗୁଡ଼ିକର କାର୍ଯ୍ୟ ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ସ୍ଥାନୀୟ ଲୋକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ କମିଟି ସମୀକ୍ଷା କରିଥିଲେ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ମାଳକା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକା ପଞ୍ଚାୟତରେ ଦୀର୍ଘଦିନ ଧରି ରହିଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ସିପିଆଇ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ରରେ ମାଲକା ଗାଁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ଗାଁ ଜଙ୍ଗଲକୁ ନଷ୍ଟ କରି ଧାନ ମଣ୍ଡି କରିବା ପାଇଁ ଜୋର ଜବରଦସ୍ତି ଗଛ କାଟିବା ବନ୍ଦ କରିବା, କୋଟପାଡ଼ କାମରେ ପୋଲିସ ବିଭାଗ ଓ ଗ୍ରାମ ସମ୍ପର୍କ ନ କରି ଆରଏମସି ପକ୍ଷରୁ ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗରେ ତୁରନ୍ତ ବନ୍ଦୋବସ୍ତ କରିବା ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଏକ ଜିଅନ୍ତା ବଜ୍ରକାପ୍ତାକୁ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ବଜ୍ରକାପ୍ତାକୁ ଖଡ଼ିଆଳ ରେଞ୍ଜ ପଲମା ଝରନାଲା ସରକାରୀ ପମ୍ପ ହାଉସରେ ରଖାଯାଇଥିବା ବେଳେ ବନ ବିଭାଗର ଚଢ଼ାଉ କରି ଉଦ୍ଧାର ଜାରି ରଖିଛି। ରାଣୀମୁଣ୍ଡା ଗାଁର ବାଲକୃଷ୍ଣ ହାତୀ, ଖଡ଼ିଆଳର ସୋନୁ ହାତୀ ଓ ରୋଶନ ଠାକୁର ଜୀବନ୍ତ ବଜ୍ରକାପ୍ତାକୁ ଛତିଶଗଡ଼ରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତ ବିଶେଷ ସୂତ୍ରରୁ ଖବର ପାଇ ଏହି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ତେବେ ଜବତ ବଜ୍ରକାପ୍ତାର ଓଜନ 7 କେଜି ରହିଛି, ଯାହାର ଅନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କା ହେବ ବୋଲି ମୂଲ୍ୟ ଅନୁମାନ କରାଯାଉଛି। ଘର ଲୋକ ମୋବାଇଲ ଦେଖିବାକୁ ମନା କରିଦେବାରୁ ଆତ୍ମହତ୍ୟା କରିଦେଲେ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ଘର ଲୋକେ ମୋବାଇଲ ଦେଖିବାକୁ ମନା କରିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ର। ମୃତକ ସଚିନ ମାଝୀ ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। କରଞ୍ଜିଆ ଟାଟୋ ଅଞ୍ଚଳର ଏକ ଆବାସିକ କେନ୍ଦ୍ରରେ ପାଠ ପଢୁଥିଲେ, ହେଲେ ଛୁଟି ଥିବାରୁ ଘରକୁ ଆସିଥିଲେ। ଘରେ ପାଠ ନ ପଢି ମୋବାଇଲ ଦେଖିବା ସହ ନୂଆ ମୋବାଇଲ କିଣିବାକୁ ବାପା ମାଙ୍କୁ ବାଧ୍ୟ କରିଥିଲେ। ପରେ ବାପା ମା ମୋବାଇଲ ନ ଦେବାରୁ ଘରୁ କେଉଁଆଡୁ ପଳାଇ ଯାଇଥିଲେ। ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଘୋଡ଼ାପୋଖରୀ ନାଳ ପାଖରେ ଥିବା ଶ୍ମଶାନ ନିକଟରେ ପ୍ଲାଷ୍ଟିକ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱରରେ ସାଇବର ସିକ୍ୟୁରିଟି ନେଇ ଲୋକମାନଙ୍କୁ ସଚେତନ କରିବା, ଅନଲାଇନ ଠକେଇରୁ କିପରି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି, ଯାହାକୁ ନେଇ ଆଉଟରିଚ୍ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର କଷ୍ଟମରମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଆଉ ସେମାନଙ୍କ ସହିତ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଭି ମୁରଲୀକୃଷ୍ଣ ସାମିଲ ହୋଇ ଏହି ସମସ୍ତ ବିଷୟରେ ଜଣାଇଥିଲେ।
इसका मकसद ये है कि हम हमारा जितना उड़ीसा का कस्टमर्स है उनसे मिले, उनका साथ बातचीत करें, उनका कोई सजेशन है तो सजेशन ले और हमारा जो रिसेंट बैंक का डेवलपमेंट्स होता है उसका बारे में उनको जानकारी दे, उनको तरह तरह का चीज़ जैसे साइबर सिक्योरिटी हो उसका बारे में अवेयरनेस कराए और उनको बताए कि how to remain safe from this cyber securities.
ମଠର ବିଜେସ୍ଥଳୀ ମଠ ନାଁରେ କରିବାକୁ ମଠାଧୀଶଙ୍କ ମେଳି। ତେବେ ପୂର୍ବ ସରକାର ଶଙ୍କରାଚାର୍ଯ୍ୟଙ୍କ ମଠକୁ ଷ୍ଟାମ୍ପ ଫ୍ରି କରି ମଠ ନାଁରେ କରିଥିବାରୁ ସେହି ଆଧାରରେ ପୁରୀର ସମସ୍ତ ମଠର ବିଜେସ୍ଥଳୀକୁ ଜନ୍ମାଷ୍ଟମୀ ପୂର୍ବରୁ ମଠର ନାଁ କରିବାକୁ ଦାବି କରିଛନ୍ତି ଶ୍ରୀକ୍ଷେତ୍ରର ମଠାଧୀଶ ସେବା ସଂଘ। ତେବେ କ୍ୟାବିନେଟ୍ରେ ୟୁନିଫର୍ମ ସେଟଲମେଣ୍ଟ ରୁଲ୍ସ ଆଧାରରେ ମଠ ପାଇଁ ଏକ ସ୍ଲାବ୍ କରି ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ମଠଗୁଡ଼ିକର ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଶ୍ରୀମନ୍ଦିରଠାରୁ ବହୁ ପୁରୁଣା ହେଉଛି ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ପରମ୍ପରା, ଆଉ ଏମାର ମଠ ହେଉଛି ତାର ମୁଖ ସାକ୍ଷୀ। ତେଣୁ 2015 ମସିହାରୁ ମଠର ବିଜେସ୍ଥଳୀକୁ ମଠ ନାମରେ କରିବାକୁ ବିଭିନ୍ନ ସମୟରେ ମଠାଧୀଶଙ୍କ ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇଆସୁଛି। ଜନ୍ମାଷ୍ଟମୀ ପୂର୍ବରୁ ମଠ ନାଁରେ ବିଜେସ୍ଥଳୀ ଘୋଷଣା ନ କଲେ ସେପ୍ଟେମ୍ବର 4ରେ ଜାତୀୟ ସ୍ତରୀୟ ଧର୍ମୀୟ ଆନ୍ଦୋଳନକୁ ଓହ୍ଲାଇବାକୁ ମଠାଧୀଶ ଚେତାବନୀ ଦେଇଛନ୍ତି। ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ମଠର 4 ଏକର ବିଜେସ୍ଥଳୀ ବିନା ଷ୍ଟାମ୍ପ ଡ୍ୟୁଟି ଫ୍ରି କରି ମଠ ନାମରେ ଜମି କରିଦେଇଥିଲେ ସରକାର। ସମାନ ଢଙ୍ଗରେ ଶ୍ରୀକ୍ଷେତ୍ରରେ ଥିବା 45ଟି ମଠର ବିଜେସ୍ଥଳୀକୁ ମଠ ନାମରେ କରିବାକୁ ଦାବି ଜୋର ଧରୁଛି।
ମଠମାନେ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ଜ୍ଞାନ କରି ଆମର ଆଚାର୍ଯ୍ୟମାନେ ଜଗନ୍ନାଥଙ୍କ ନାଁରେ ରଖି ନିଜେ ମାର୍ଫତଦାର ଥିଲେ। ତେଣୁ ସେଇଟା ଗୋଟେ।